ମାଘ ମାସ ଶୀତରେ ଦେହ ଥରିବା କଥା, କିନ୍ତୁ ଏବେ ଦେହ ଝାଇଁ ମାରିଯାଉଛି। ବାହାରକୁ ବାହାରିବା ପାଇଁ ଭୟ ଲାଗୁଛି। ଦିନ ହେଉ ରାତି ହଠାତ୍ ତାପମାତ୍ରା ବୃଦ୍ଧିରେ ଚିନ୍ତାର କାରଣ ପାଲଟିଛି। ତେବେ ଗୁରୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶାକୁ ଆସୁଥିବା ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ତାତି ବଢୁଥିବା ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲିଠୁ ତାପମାତ୍ରା ଖସିବା ସହିତ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ମାଘରେ ବାଘ ଖରା, ଫେବୃଆରୀ ଖରା କଲବଲ କରୁଛି। ଗଲା 4 ଦିନ ହେଲାଣି ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷୁଛି। ସକାଳ 9ଟା ବେଳକୁ ମୁଣ୍ଡ ବୁଲେଇ ଦେଲା ଭଳି ଖରା। ଦିନ ହେଉ କି ରାତି, ତାପମାତ୍ରାର ହଠାତ୍ ବୃଦ୍ଧି ଚିନ୍ତା ବଢ଼ାଇଛି। ଗୁରୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶାକୁ ଆସୁଛି ଶୁଷ୍କ ବାୟୁ। ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ତାତିର ରାଜୁତି। କିଛିଦିନ ହେଲା ରାଜ୍ୟର 10ରୁ ଅଧିକ ସହରରେ 35 ଡିଗ୍ରୀରୁ ବେଶୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀରେ ବି ତାପମାତ୍ରା ଫେବୃଆରୀରେ 36 ଡିଗ୍ରୀ ଟପିଛି। ତେବେ ଶୁକ୍ରବାରଠୁ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ଆଜି ମଧ୍ୟ ଆମେ ପୂର୍ବାନୁମାନ ଜାରି କରିଛୁ କି ଭୁବନେଶ୍ୱରରେ 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରହିବ, କିନ୍ତୁ ପ୍ରଭାବ ଗତକାଲି ପରି ନାହିଁ, କାରଣ ପବନର ବେଗ ଯଦି ଦେଖିବା ଗତକାଲିଠାରୁ ଯଥେଷ୍ଟ ଅଧିକ ରହିଛି ଏବଂ ଖାସ କରିକି ଦକ୍ଷିଣ ଦିଗରୁ ପବନ ରହୁଛି, ଅର୍ଥାତ୍ ସମୁଦ୍ର ମଧ୍ୟରୁ ପବନ ପ୍ରବାହିତ ହେଉଛି। ତା ସହିତ ଆମେ ପୂର୍ବାନୁମାନ ଯେଉଁ ରହିଛି, ଆଜିଠାରୁ କିଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ଯାହାପରେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 24 ତାରିଖ ବେଳକୁ ଦେଖିବା ବର୍ଷାର ଯେଉଁ ମାତ୍ରା ରହୁଛି ସାମାନ୍ୟ ଅଧିକ ରହିବ, ମାନେ ଆଜି ଏବଂ ଆସନ୍ତାକାଲି ତୁଳନାରେ 24 ତାରିଖରେ ଅଧିକ ବର୍ଷା ରହିବ। ଏବଂ ତା ସହିତ ଆମର 25, 26, 27, 28 ଏଇ ଯେଉଁ 4 ଦିନ ରହୁ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ଅର୍ଥାତ୍ ଆମର ପାଖାପାଖି ପରବର୍ତ୍ତୀ 7 ଦିନ ପାଇଁ ଆମେ ବର୍ଷାର ପୂର୍ବାନୁମାନ ଜାରି କରିଛୁ।
ଖରା ପ୍ରତି ସତର୍କ ରହିବା ଓ ଡାକ୍ତରଖାନାରେ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେଭଳି ବଢ଼ୁଥିବା ଖରାକୁ ଦେଖି ଅଂଶୁଘାତର ସତର୍କତା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଏପଟେ ବିଏମ୍ସି ମଧ୍ୟ ଅଣ୍ଟା ଭିଡ଼ିଛି। ସବୁଠି ଜଳଛତ୍ର ଖୋଲିବ। ଶ୍ରମିକ, ସିନିୟର ସିଟିଜେନ୍, ଦୋକାନୀମାନେ କିଭଳି ଗ୍ରୀଷ୍ମ ଦର ରକ୍ଷା ପାଇବେ ସେ ନେଇ ଆଗକୁ ସଚେତନ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ପାଣିପାଗରେ ଏଭଳି ପରିବର୍ତ୍ତନ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଣୁଛି। ଏପଟେ ଖରାକୁ ଦେଖି ବ୍ୟାପକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ରାଜଧାନୀବାସୀ।
ଆଉ ଯେଉଁ ଭୀଷଣ ଖରା ହେଉଛି ଆଜି ଫେବୃଆରୀ ମାସରେ, ମାଘ ମାସ ସରିନାହିଁ, ଆଉ 2 ଦିନ ବାକି ଅଛି। ଏ ଯେଉଁ ଖରା ହେଉଛି ଅସହ୍ୟ ଖରା, ଏଥିରେ ସହି ହେଉନି, ତେଣୁ ବାଧ୍ୟ ହେଇକି ମୁଁ ଅଙ୍ଗୁର 2ଟା କିଣିକି ଖାଉଛି। ଆଉ ଯେଉଁ ଖରା ହେଉଛି, ଏ ଯେଉଁ ଖରାର କାରଣ ହେଉଛି ଆମେ ନିଜେ ନିଜେ କରିଛେ।
ଆଉ ଯେଉଁ ତ ଖରା ହେଉଛି, ମାନେ ବହୁତ ଜୋରେ ଖରା ହେଉଛି। ତ ଏବେଠୁ ଏତେ ଖରା ହେଲାଣି, ଆଗକୁ ତ ଆହୁରି ଅଛି ଦିନ। ତ ଆମେ କଲେଜରୁ ଆସୁଛୁ ବହୁତ ବାଟରୁ, ତ ଖରା ହେଉଛି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ଫେବୃଆରୀରେ ଯଦି ଏତେ, ମାର୍ଚ୍ଚ ଏପ୍ରିଲରେ କେତେ ହେବ ତାକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି।
ଉତ୍ତପ୍ତ ହେଲାଣି ରାଜଧାନୀ, ଆଗକୁ ବର୍ଷିବ ନିଆଁ। ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜଧାନୀବାସୀ ବିଭିନ୍ନ ପଦକ୍ଷେପ ନେବା ପାଇଁ। ତେବେ ଏ ହିଟ୍ ୱେଭ୍ ପାଇଁକି ସରକାର ନେଇଥିବା ପଦକ୍ଷେପ କେତେ ଫଳପ୍ରଦ ହେବ ତାହା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।